ମୁଁ ଚିନ୍ମୟୀ ସାହାଣୀ, କୁଜଙ୍ଗ ବ୍ଲକର 3 ନମ୍ବର ଜୋନ୍ରୁ କଂଗ୍ରେସ ସମର୍ଥିତ ସିପିଆଇର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ନିର୍ବାଚନ ରଣାଙ୍ଗନରେ ପ୍ରତିଦ୍ୱନ୍ଦିତା କରୁଅଛି। ବିଜେଡ଼ି ଏଠି ଆସିଛି, ବିଜେପି ଆସିଛି, କିନ୍ତୁ ବର୍ତ୍ତମାନର ଯେଉଁ ସମସ୍ୟା ଲାଗି ରହିଛି ଆମ କୁଜଙ୍ଗ ମେଡ଼ିକାଲର 28ଟା, କୁଜଙ୍ଗ ବ୍ଲକର 28ଟା ପଞ୍ଚାୟତ, 28ଟା ପଞ୍ଚାୟତକୁ ଛାଡ଼ିଦେଲେ ଆପଣ ଦେଖନ୍ତୁ ଏରସମାର ବ୍ଲକର କିଛି ଅଞ୍ଚଳ, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳ ପାଖାପାଖି କୁଜଙ୍ଗ ମେଡ଼ିକାଲରେ ନିର୍ଭର କରୁଥିଲା ବେଳେ କୁଜଙ୍ଗ ମେଡ଼ିକାଲର ଶିଶୁ ବିଶେଷଜ୍ଞ ଡାକ୍ତର ନାହାନ୍ତି କିମ୍ବା ମହିଳା ଯେଉଁ ଗାଇନିଂର ଡାକ୍ତର ନାହାନ୍ତି। ଏଠି ଘର ପଡ଼ିଛି, ଏଠି ଡାକ୍ତର ନାହାନ୍ତି। ଏଠି ବେଡ୍ ପଡ଼ିଛି, ବେଡ଼ସିଟ୍ ନାହିଁ। ଏଠି ନିରାମୟ ଯୋଜନାର ଔଷଧ ଠିକ୍ ସେ ବଣ୍ଟା ଯାଇପାରୁନାହିଁ। ଏଠି ରୋଗୀଙ୍କ କଥା ବୁଝାଯାଇ ପାରୁନାହିଁ। ଏଠି ଡାକ୍ତର ବିଭିନ୍ନ ଉପାୟରେ ଆସୁଛନ୍ତି। ତେଣୁ ଏସବୁ କଥାର ସମାଧାନ କରିବା ପାଇଁ ଆମ କୁଜଙ୍ଗ ଅଞ୍ଚଳ ଭଳି ଏକ ଅଞ୍ଚଳରେ ଏଠି ମେଡ଼ିକାଲ ହେବ, ଏଠି ଡାକ୍ତର ରହିବେନି। ତେଣୁ ଏ ଘଟଣାର ସମାଧାନ ପାଇଁ ନିଶ୍ଚିନ୍ତ ଏଥର ଜବାବ ଦେବେ। ସରକାର କହୁଛନ୍ତି ଯେଉଁ ସ୍ମାର୍ଟ କାର୍ଡ଼ ଦେବା ପାଇଁ, ସେ ସ୍ମାର୍ଟ କାର୍ଡ଼ କାହା ପାଇଁ? ଆମ ଅଞ୍ଚଳରେ ଡାକ୍ତରଖାନା ହେବ, ସେଠି ଯଦି ଡାକ୍ତରଖାନା ରହିବେ ତାହେଲେ ସ୍ମାର୍ଟ କାର୍ଡ଼ କ'ଣ ପାଇଁ ଦିଆଯିବ? ତା ମାନେ ସରକାର କହୁଛନ୍ତି ତମେ ସ୍ମାର୍ଟ କାର୍ଡ଼ ନିଅ, ତମେ ବଡ଼ ବଡ଼ ନର୍ସିଂହୋମକୁ ଯାଅ, ସେଠି 6 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଖର୍ଚ୍ଚ କର, ତମ ଘର ବିକ, ତମେ ନିଜ ବିକ୍ରି ହୁଅ ଏବଂ ଆମେ ଯେଉଁ ଶସ୍ତା ସବୁ ତାକୁ ବଡ଼ ଲୋକ ହେଉଛୁ ଆମକୁ ଯୋଗାଅ। ତେଣୁ ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସାଧାରଣ ଜନତା ନିଶ୍ଚିନ୍ତ ଜବାବ ଦେବେ। ପାଖାପାଖି ଆମର ଯେଉଁ 3 ନମ୍ବର ଜୋନ୍ର ସେ ଗଣ୍ଡିପୁର ପଞ୍ଚାୟତ ହଉ, ମଙ୍ଗରାଜପୁର ପଞ୍ଚାୟତ ହଉ, ଗୋପିଆକୁଦ ପଞ୍ଚାୟତ ହଉ, ଇଏ ସବୁ ଯେଉଁ ପଞ୍ଚାୟତରେ ପାନୀୟ ଜଳର ସମସ୍ୟା ଘୋର ଚାଲିଛି। ଏଠି ବିଜେଡି କହୁଛି ମୁଁ ମହିଳାମାନଙ୍କର ସଶକ୍ତିକରଣ କରୁଛି, ଏଠି ବିଜେପି କହୁଛି ମୁଁ ସ୍ୱଚ୍ଛ ଶାସନ ବିକାଶ କରୁଛି। କିନ୍ତୁ ଆପଣ ଯାଆନ୍ତୁ ଦେଖିବେ, ସେ ମଙ୍ଗରାଜପୁର ଗାଁକୁ ଯାଆନ୍ତୁ, ଆପଣ ଯାଆନ୍ତୁ କାଳିଆପାଟ ଗାଁକୁ ଯାଆନ୍ତୁ, ଆପଣ ଯାଆନ୍ତୁ ଗଣ୍ଡିପୁର ଗାଁକୁ ଯାଆନ୍ତୁ, ସେଠି ସ୍ତ୍ରୀ ଲୋକମାନେ ଗରାମୁଣ୍ଡି 2-3 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ପାର ହୋଇକିରି ପାନୀୟ ଜଳ ପାଇଁ ଆସୁଥିଲା ବେଳେ ଇଏ ହେଉଛି ସ୍ୱଚ୍ଛ ଶାସନ ବିକାଶର ନମୁନା, ଇଏ ହେଉଛି ସଶକ୍ତିକରଣର ନମୁନା। ଏଠି ବିନ୍ଦୁଏ ବର୍ଷା ହେଲେ କୁଜଙ୍ଗ ଭଳିଆ ଅଞ୍ଚଳ ବୁଡ଼ି ଯାଉଛି। ଏଠି କୁଜଙ୍ଗର ଯେଉଁ ଥାନା ହେଉଛି, ଏଠି ମାନେ ବିନ୍ଦୁଏ ଜଳରେ ବି ସେ ଥାନା ବୁଡ଼ିଯାଏ, ଏଠି ମେଡ଼ିକାଲ ବୁଡ଼ିଯାଏ, ଏଠି ତହସିଲ ଅଫିସ ବୁଡ଼ିଯାଏ, ଏଠି ବ୍ଲକ ଅଫିସ, କୋର୍ଟ କଚେରୀ ସବୁ ବୁଡ଼ିଯାଏ ବିନ୍ଦୁଏ ବର୍ଷାରେ। ରାସ୍ତାଘାଟ ବୁଡ଼ିଯିବା ଫଳରେ ଲୋକମାନେ ମଧ୍ୟ ବାହାରି ପାରନ୍ତି ନାହିଁ। ଇଏ ଯେଉଁ ସମସ୍ୟା ଲାଗି ରହିଛି, ଏ ସମସ୍ୟାର ଜବାବ 3 ନମ୍ବର ଜୋନର 6 ପଞ୍ଚାୟତର ଲୋକ ନିଶ୍ଚିନ୍ତ ଜବାବ ଦେବେ। ମୋର ଆଶା ଖାଲି 3 ନମ୍ବର ଜୋନ୍ ନୁହଁ, ଆଜି ଭାରତ ବର୍ଷରେ ଏବଂ ଓଡ଼ିଶାରେ ଯେଉଁ ରାଜନୀତି ଚାଲିଛି, ବିକାଶ ନାଁରେ ଯେଉଁ ଭକ୍ଷଣ ଚାଲିଛି ଏବଂ ରାଜନୀତି ଯାରେ ଯେଉଁ ସ୍ୱେଚ୍ଛାଚାରିତା ଚାଲିଛି, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ସମ୍ବିଧାନକୁ ହତ୍ୟା କରିବା ପାଇଁ ଯେଉଁ ରାଜତନ୍ତ୍ର ଚାଲିଛି, ଯେଉଁ ସ୍ୱେଚ୍ଛାଚାରୀ ଶାସନ ଚାଲିଛି, ତାହାର ନିଶ୍ଚିନ୍ତ ବିଲୟ ହେବ ଏବଂ ସାଧାରଣ ଜନତାର ଜୟ ହେବ। ଏତିକି ମୋର ଆଶା ଆଉ ବିଶ୍ୱାସ।